ବାଜ୍ୟାପ୍ତ ହେବ ବ୍ଲାକମେଲ୍ କୁଇନ୍ର ସମ୍ପତ୍ତି। ଅର୍ଚ୍ଚନା, ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରଙ୍କୁ ଇଡି ନୋଟିସ୍। ତିନି ଜଣଙ୍କଠାରୁ ଜବତ ସମ୍ପତ୍ତି କାହିଁକି ବାଜ୍ୟାପ୍ତ ନ ହେବ, ତାର ଉତ୍ତର ସେମାନଙ୍କଠାରୁ ମାଗିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲି ଅର୍ଥାତ୍ 4 ତାରିଖରେ ଅର୍ଚ୍ଚନା ଓ 5 ତାରିଖରେ ଖଗେଶ୍ୱରକୁ ଜେଲ୍ ଭିତରେ ଜେରା କରିବାକୁ ଇଡିକୁ ଅନୁମତି ଦେଇଛନ୍ତି କୋର୍ଟ। ମାତ୍ର 5 ବର୍ଷ ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି କମାଇଲେ ଅର୍ଚ୍ଚନା ନାଗ, ଇଡି ସାମ୍ନାରେ ତାର ହିସାବ ଦେଇପାରୁନାହାନ୍ତି ଲେଡି ବ୍ଲାକମେଲର। ସେଭଳି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଓ ବିଜନେସ୍ ପାର୍ଟନର ଖଗେଶ୍ୱର ମଧ୍ୟ ନିଜ ସମ୍ପତ୍ତିର ହିସାବ ଦେଇପାରୁନାହାନ୍ତି। ଏମିତିରେ ବେଆଇନ ଉପାୟରେ ଅର୍ଜନ କରାଯାଇଥିବା ସେମାନଙ୍କ ସମ୍ପତ୍ତିକୁ କାହିଁକି ବାଜ୍ୟାପ୍ତି କରା ନଯିବ, ସେ ନେଇ ଜବାବ ମାଗିଛି ଇଡି, ଯାହାର ଉତ୍ତର ଏ ତିନି ଜଣ କୋର୍ଟ ମାଧ୍ୟମରେ ରଖିପାରିବେ। ହୁଏତ ଜେରା ବେଳେ ଇଡି ଆଗରେ ତିନି ଜଣ ଯାକ ନିଜ ସମ୍ପତ୍ତି ବାବଦରେ କୌଣସି ସଠିକ୍ ତଥ୍ୟ ଦେଇପାରିନଥିଲେ, ତେଣୁ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ନୋଟିସ୍ କରିଥାଇପାରେ ଇଡି। ଏନେଇ ବରିଷ୍ଠ ଆଇନଜୀବୀ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଯଦି ସମ୍ପତ୍ତି ଗୁଡ଼ିକର ନୋନ୍ ସୋର୍ସ ଯଦି ସେମାନେ ଦେଖେଇ ପାରିବେନି ବା ଆୟର ଉତ୍ସ ଗୋଟେ ଦେଖେଇ ପାରିବେନି, ତାହେଲେ ଆୟ ତ ଲୋକ ନିଶ୍ଚୟ କରିଛି, କିନ୍ତୁ ଆୟ ଦୁଇ ପ୍ରକାର ଅଛି। ଗୋଟିଏ ହେଲା ବେଆଇନ ଭାବରେ ଗୋଟେ ଆୟ, ଗୋଟେ ଆଇନଗତ ଭାବରେ ଆୟ। କିନ୍ତୁ ଏଠି ଯାହା ଆପାତତ ଭାବେ ଜଣାପଡ଼ୁଛି ଯେ ତାଙ୍କର ଦେଖିବେ ଯେ ଯେଉଁ ସର୍ଟ ସ୍ପାନ୍ ଭିତରେ ବା ଅଳ୍ପ ଅବଧି ଭିତରେ 4 ବର୍ଷ ଭିତରେ ସେ ଗୋଟିଏ 1500 ବା 2000 ଟଙ୍କା ଚାକିରି କରିଥିବା ଗୋଟିଏ ଲୋକ ସେ କିପରି ଭାବରେ ତାର ଏତେ ଟଙ୍କା ହେଲା। ତେଣୁ ବାଜ୍ୟାପ୍ତି ପ୍ରକ୍ରିୟା ଯଦିଓ ବିଳମ୍ବ ହେଉଛି, କିନ୍ତୁ ବାଜ୍ୟାପ୍ତି ହେବାର ସୁଯୋଗ ଅଛି।
ସେପଟେ ଅର୍ଚ୍ଚନା ମାମଲାରେ ଆଜି ତୃତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ପୂର୍ବରୁ ଦୁଇ ଦୁଇ ଥର ଇଡି ଜେରାର ସମ୍ମୁଖୀନ ହୋଇଥିଲେ ପ୍ରମୋଦ। ସେତେବେଳେ ପ୍ରମୋଦ ଦେଇଥିବା ବୟାନ ଓ ଅର୍ଚ୍ଚନା ଜଗବନ୍ଧୁଙ୍କ ବୟାନରେ ତାଳମେଳ ନଥିବା ଇଡି ପକ୍ଷରୁ ସୂଚନା ମିଳିଛି। ତେଣୁ ପୁଣି ଥରେ ପ୍ରମୋଦକୁ ଡାକି ମାରାଥନ ଜେରା କରୁଛି ଇଡି। ଆଗକୁ ଆଉ କିଛି ବଡ଼ ବଡ଼ିଆଙ୍କୁ ଇଡି ସ୍କାନରକୁ ଆଣିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା କୁହାଯାଉଛି।
ତୃତୀୟ ଥର ପାଇଁ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ମାରାଥନ ଜେରା ପରେ 6 ଘଣ୍ଟା ପରେ ଇଡିରୁ ବାହାରିଲେ ପ୍ରମୋଦ ଏବଂ କହିଲେ ଯେଉଁ ତଥ୍ୟ ଘରଭଡ଼ାକୁ ନେଇ ମାଗିଥିଲା ଇଡି, ସେଇ ତଥ୍ୟ ଦେବାକୁ ଆସିଥିଲି। ତେବେ ଆଗକୁ ଆଉ କାହାକୁ କାହାକୁ ଡାକୁଛି ଇଡି ଏବଂ କାହାକୁ କାହାକୁ ଜେରା କରୁଛି, ତାକୁ କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।